ଶ୍ରୀରାମ ଶ୍ରୀରାମ।
ହରି ଓମ୍। ଭ୍ରୁଚାପେ ନିହିତ କଟାକ୍ଷ ବିଶିଖୋ ନିର୍ମାତୁ ମରମ ବ୍ୟଥା, ଶ୍ୟାମାତ୍ମା କୁଟିଳ କରୋତ କବରୀ ଭାରୋପି ମାରୋଦ୍ୟମମ୍। ମୋହତାବଦୟಂ ଚ ତନ୍ୱି ତନୁତାಂ ବିମ୍ବାଧରୋ ରାଗବାନ ସଦ୍ଭୃତସ୍ତନମଣ୍ଡଳ ଜଳସ୍ତବ କଥମ ପ୍ରାଣୈର୍ମମ କ୍ରୀଡ଼ତି, ପ୍ରାଣୈର୍ମମ କ୍ରୀଡ଼ତି। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀରାମ ଭଗବାନ କି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ପ୍ରଣାମ। କଥାଞ୍ଜଳିର ଅଗଣାରେ ଆପଣ ବସିଛନ୍ତି ହରିକଥା ଶ୍ରବଣ କରିବା ପାଇଁ। କେବଳ ରାମ କଥା, ରାମ କଥା ଏ ଜନ୍ମ ଆର ଜନ୍ମ ଉଭୟରେ ପ୍ରୀତିପଦ ବୈକୁଣ୍ଠ ଗତି ପ୍ରାପ୍ତ କରିବା ପାଇଁ ସୁଯୋଗ ଦେବ। ରାମ କାହାଣୀଠୁ ବଳିକିରି ଆଉ କାହାଣୀ ନାହିଁ, ରାମ କଥାଟାରୁ ବୋଲି କଥା ନାହିଁ। ରାମଙ୍କ ଭଳିଆ ପୁଅ ନାହାନ୍ତି, ରାମଙ୍କ ଭଳିଆ ରାଜା ନାହାନ୍ତି, ରାମଙ୍କ ଭଳିଆ ଭାଇ ନାହାନ୍ତି, ରାମଙ୍କ ଭଳିଆ ସତ୍ୟବଚନ ପାଳୁଥିବା ପ୍ରତିଭା ନାହାନ୍ତି, ରାମଙ୍କ ଭଳିଆ ଭଗବାନ ନାହାନ୍ତି, ରାମଙ୍କ ଭଳିଆ ସ୍ୱାମୀ ନାହାନ୍ତି। ରାମ କିଏ? ରାମ ରାମଙ୍କ ଭଳିଆ, ଯେମିତି ବସନ୍ତ ବସନ୍ତ ପରି ଏବଂ ଶରତ ଶରତ ପରି, ଜଳ ଜଳ ପରି, ଅଗ୍ନି ଅଗ୍ନି ପରି, ବାୟୁ ବାୟୁ ପରି, ରାମ ରାମଙ୍କ ପରି। ରାମଙ୍କର ବିକଳ୍ପ କେଉଁଠି ପାଇବେନି ଆଜ୍ଞା। ରାମ ଅତୀନ୍ଦ୍ରିୟ ଭାବ, ଅନିର୍ବଚନୀୟ ପ୍ରତିଭା, ଅବ୍ୟକ୍ତା ହି ଗତିର ଦୁଃଖମ, ଅବ୍ୟକ୍ତ ପ୍ରତିଭା ପୁରୁଷୋତ୍ତମ। ଏବଂ ତାଙ୍କ କଥା ଯିଏ ଗୁଣନ କୀର୍ତ୍ତନ କରିବ ଆଜ୍ଞା, କେବଳ ଦୁଃଖ ହିଁ ଦୁଃଖ। ରାମ ଜୀବନରେ ସୁଖ ବୋଲି କିଛି ପାଇନାହାନ୍ତି। ଜନ୍ମ ଦୁଃଖ, ଜାୟା ଦୁଃଖ, ଜରା ଦୁଃଖ, ପୁନଃ ପୁନଃ ଅନ୍ତକାଳ ଚଜେ ଦୁଃଖ, ତସ୍ମାତ୍ ଜାଗୃହି ଜାଗୃହି। ଆମ ପାଇଁ ସଂସ୍କୃତିରେ ଶିକ୍ଷା ଦେବା ପାଇଁ ଆମ ପାଇଁ ରାମ ଭଗବାନ କ'ଣ କରିଛନ୍ତି? ବାର୍ତ୍ତା ପ୍ରେରଣ କରିବା ପାଇଁ ଜୀବନ ସାରା ଦୁଃଖକୁ ବରଣ କରି ନେଇଗଲେ, ମରଣ ପର୍ଯ୍ୟନ୍ତ ବରଣ କରି ନେଇଯାଇଛନ୍ତି ଦୁଃଖକୁ ଭଗବାନ। ଆଉ ତାଙ୍କ ଜୀବନରେ ସୁଖ ବୋଲି କିଛି ନାହିଁ। ସାଧାରଣତଃ କର୍କଟ ରାଶିର ଲୋକମାନେ, ରାମଙ୍କର ହେଉଛନ୍ତି କର୍କଟ ରାଶି, ରାମ ଭଗବାନ କର୍କଟ ରାଶିରେ ଜନ୍ମ ହୋଇଥିଲେ। କର୍କଟ ରାଶି ଲୋକମାନେ ଅନ୍ୟ ପାଇଁ, for the sake of others, ନିଜ ପାଇଁ ନୁହଁ, ଅନ୍ୟ ପାଇଁ କାମ କରୁଥିବ, ସବୁ ଲୋକ ବାହା ବାହା କରୁଥିବେ, ସବୁ ଲୋକ ଭଲ। ଯେତେବେଳେ ନିଜ ପାଇଁ ଦୁଇ ପଇସା ରଖିଲା, ନିଜ ପାଇଁ ଘରଟିଏ କଲା, ନିଜେ ନୂଆ ଲୁଗାଟେ ପିନ୍ଧିଲା, ନିଜେ ସୁନା ରୂପା ପିନ୍ଧିଲା, ଲୋକ କହିବେ କେଉଁଠୁ ବୁଲେଇ ଦେଇଛି ରେ ବାପା। ତେଣୁ ଅନ୍ୟ ଲୋକଙ୍କ ଦ୍ୱାରା ପ୍ରଶଂସା ପାଇବ, ଅନ୍ୟ ଲୋକ ଦ୍ୱାରା ନିନ୍ଦା ପାଇବ, ନିଜର ସୁଖ ବୋଲି କିଛି ମିଳିବନି। ତ୍ୟାଗୀ, ତ୍ୟାଗ ବୀର କର୍କଟ ରାଶି ଆଜ୍ଞା। ଆଉ କର୍କଟ ରାଶିର ଲୋକମାନେ ଦ୍ୱିତୀୟ କାରଣ ହେଲା, ଯେଉଁଟା କରୁଥିବେ ସେଇଟା କଟକଟ ହେଉଥିବେ, ଯେଉଁଟା କରୁଥିବେ ସେ କାମ ଉପରେ ତାଙ୍କୁ ବିଶ୍ୱାସ ନଥିବ, କର କଟ। ତେଣୁ କରୁଥିବେ, କଟକଟ ହେଉଥିବେ, ଏଇଟା କରିଥିଲେ ଭଲ ହେଇନଥାନ୍ତା, ଏଇଟା କରିଥିଲେ ଭଲ ହେଇଥାନ୍ତା, କାହିଁ ଏଇଟା କରୁଥିଲ, ଗୋଟେ ରାଗ ରାଗ ହେଉଥିବେ, ଚିଡ଼ି ଚିଡ଼ି ହେଉଥିବେ। ଯେଉଁ କଥା କରୁଥିବେ ସେଥିରେ ତାଙ୍କର ବିଶ୍ୱାସ ନଥିବ। କ'ଣ ଦରକାର ଥିଲା ଗୋଟେ ଧୋବା ଧୋବଡ଼ି ଗୋଟେ ପ୍ରତିଭା, ତୁମ ରାଜ୍ୟର ପ୍ରଜା ସେ, ତୁମ ରାଜା କନ୍ୟା ମା ସୀତାଙ୍କୁ ନେଇକରି ଗଲେ ଏବଂ କେଉଁଠି ରଖିଲା ରାବଣ, ଏ କଥା ତାଙ୍କ କଳି ଶୁଣି ତୁମେ ତୁମ ସ୍ତ୍ରୀକି ବାହାରକୁ ଛାଡ଼ିବ, ଏ କ'ଣ ଠିକ୍ କଥା? ତେଣୁ କରକଟ କର୍କଟ କର୍କଟ ହେଉଥିବେ ଭଗବାନ। ରାମଙ୍କର ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ରାମଙ୍କର ରାଶି। ରାମ ଭଗବାନ କାହିଁକି ମଧ୍ୟ ଧନୁକୁ ଭାଙ୍ଗିଲେ, ଧନୁର ମଝିକୁ ଭାଙ୍ଗିଲେ, ଆମେ ସେଇ କଥା ଆଲୋଚନା କରୁଛେ। ବନ୍ଦଉଁ ରାମ ନାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମ କର କୋ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ କିଏ? ତାଙ୍କ ଭିତରେ ତିନିଟା ତତ୍ତ୍ୱ ମିଶିଛି। ରାମ ଗୋଟିଏ ଶବ୍ଦ, ଯୋଡ଼ିଏ ଅକ୍ଷର, ଲେଖିଲା ବେଳେ ର ଯୁକ୍ତ ଅ, ର ଅ ମ, ରାମ। ତେଣୁ ର ଅ ମ, ରାମ ଇଏ ତିନିଟା ବୀଜ ଭିତରେ ଅଛି। ଗୋଟିଏ ଅଗ୍ନି ବୀଜ, ଗୋଟିଏ ସୂର୍ଯ୍ୟ ବୀଜ, ଆଉ ଗୋଟିଏ ଚନ୍ଦ୍ର ବୀଜ। ରାମ ନାମ ଲାଗିଥିବା ତିନୋଟି ଦିଅଁ ଆମେ ପୁରାଣରେ ପାଇବା। ଗୋଟିଏ ରାମ ହେଲେ ପରଶୁରାମ, ଆଉ ଗୋଟିଏ ରାମ ହେଲେ ଶ୍ରୀରାମ, ଆଉ ଗୋଟିଏ ରାମ ହେଲେ ବଳରାମ। ଏ ତିନିଟା ରାମ ଦେଖିବେ, ତିନିଙ୍କର କାର୍ଯ୍ୟାବଳୀ ମଧ୍ୟ ଅଲଗା। ପରଶୁରାମ ହେଲେ କ୍ରୋଧ ଅବତାର, ଅଗ୍ନି ସ୍ୱରୂପ, ଅଗ୍ନିବାଣ ସ୍ୱରୂପ। ଯେଉଁ ମୁହୂର୍ତ୍ତରେ ଯାହା ଚାହିଁବେ ତାହା ହିଁ କରିବେ। ଅଗ୍ନିହୋତ୍ରୀ ବ୍ରାହ୍ମଣ, ଜମଦଗ୍ନି ଋଷିଙ୍କର ସନ୍ତାନ, ତେଣୁ ଅଗ୍ନି ସ୍ୱରୂପ, ତେଣୁ ଅଗ୍ନି ବୀଜ। ତେଣୁ ଯେଉଁମାନେ ହେଲେ ଅଗ୍ନି ବୀଜ, ଅଗ୍ନି ବୀଜ ମାନେ ବ୍ରାହ୍ମଣ, ଅଗ୍ନିହୋତ୍ରୀ। ତାଙ୍କର ଗୁରୁ ହେଉଛନ୍ତି ଅଗ୍ନି। ପ୍ରତିଦିନ ଘରେ ଯଜ୍ଞ କରିବେ, ଅଗ୍ନି ପୂଜା କରିବେ, ଯାହା ରୋଷେଇ କରିବେ ଅଗ୍ନିକି ଶାନ୍ତ କରିବେ। ଅଗ୍ନି କାର୍ଯ୍ୟ କରିବା ପାଇଁ ଯଜ୍ଞରେ କେବଳ ବ୍ରାହ୍ମଣ ହିଁ ଆସିବେ। ଯଜ୍ଞ କାର୍ଯ୍ୟ କରିବା ପାଇଁ ବ୍ରାହ୍ମଣକୁ ଆପଣ ବରଣ କରି ଆଣିବେ। ଅଗ୍ନିହୋତ୍ରୀ ପରଶୁରାମ, ପରଶୁରାମ ହେଲେ ଅଗ୍ନିହୋତ୍ରୀ। ହାତରେ ଧରିଛନ୍ତି କ'ଣ? ବ୍ରାହ୍ମଣ, ଶାନ୍ତକାନ୍ତ, ନିର୍ଲିପ୍ତ, ସରଳ, ମଞ୍ଜୁଳ, ନିରୋଳା, ନିର୍ମଳ ଭାବର ଲୋକ ହେବା ଦରକାର। ଇଏ କ୍ରୋଧର ଅବତାର। ଗୋଟେ ହାତରେ ପରଶୁ ଧରିଛନ୍ତି ଭଗବାନ, ଆଉ ଗୋଟେ ହାତରେ ଧନୁର୍ବାଣ, ଭୟଙ୍କର ଯୁଦ୍ଧ କରିବେ। ଆଜନ୍ମ ବ୍ରହ୍ମଚାରୀ। ଇଏ କମ୍ କଥା। ଗାଧି ଋଷି ତାଙ୍କ ଝିଅ ସତ୍ୟବତୀକୁ ରୁଚିକ ମୁନିକୁ ବାହାଘର କରେଇଥିଲେ। ମନେ ରଖନ୍ତୁ, ଗାଧି ନାମକ ରାଜା ତାଙ୍କର ଝିଅ ସତ୍ୟବତୀ ରୁଚିକ ଋଷିଙ୍କୁ ବାହାଘର କରେଇଥିଲେ। ବାହାଘରର ବହୁ ବର୍ଷ ପର୍ଯ୍ୟନ୍ତ ଝିଅର ପିଲାପିଲି କିଛି ହେଲାନି, ୟାଙ୍କର ମଧ୍ୟ ପୁଅ ପୁଅ କିଛି ହେଲେନି। ସ୍ୱାମୀ ସ୍ତ୍ରୀ ଭାରି ଦୁଃଖରେ ଥାଆନ୍ତି। ଯେଉଁ ଜୋଇଁଟାକୁ କରୁଛନ୍ତି ବିଚକ୍ଷଣ ପ୍ରତିଭା। ନିଜ ଝିଅ ଦ୍ୱାରା ସ୍ୱାମୀକି କହିଲେ, ରୁଚିକଙ୍କୁ କହିଲେ, ଆଜ୍ଞା ଏତେ ଯଜ୍ଞ କରୁଛନ୍ତି, କେତେ କୁଆଡ଼େ ଯାଉଛନ୍ତି, ଜନମଙ୍ଗଳ କାର୍ଯ୍ୟ କରୁଅଛନ୍ତି, ଜନମାନଙ୍କୁ କୃତାର୍ଥ କରୁଅଛନ୍ତି ଆପଣ। ହେ ମହାରାଜ, ଆପଣ ଆମ ଘର କୂଳ ଉଜ୍ଜଳ କରିବା ପାଇଁ, ସ୍ତ୍ରୀ କହିଲେ କୂଳ ଉଜ୍ଜଳ କରିବା ପାଇଁ ପୁଅ ଦରକାର, ଏବଂ ବାପାଙ୍କର ଶ୍ୱଶୁରଙ୍କର ମଧ୍ୟ ପୁଅ ନାହିଁ, ତେଣୁ ଆଜ୍ଞା ପୁଅ ଦରକାର। ଆପଣ ଯଜ୍ଞରୁ ଚରୁ ଆଣନ୍ତୁ ଏବଂ ସମ୍ପୁଟିତ ଚରୁ ଆଣନ୍ତୁ, ଯେଉଁ ଚରୁ ମାଧ୍ୟମରେ ଆପଣ କ'ଣ କରିବେ ନା ଆମର ପିଲା ହେବ। ରୁଚିକ କଥାଟା ମନେ ରଖିଥିଲେ। ଗୋଟେ ପ୍ରସିଦ୍ଧ ଯଜ୍ଞ ଆୟୋଜନ କଲେ। ଯଜ୍ଞରୁ ଚରୁ ବାହାରିଲା, ଦୁଇଟି ଚରୁ। ଗୋଟେ ଚରୁ ରାଜା ହେବ, ସେ ଚରୁ ଯିଏ ଖାଇବ ତା ପିଲା ରାଜା ହେବ, ଆଉ ଗୋଟେ ଚରୁ ଯିଏ ଖାଇବ ତା ପିଲା କ'ଣ ହେବ ନା ସାଧୁ ହେବ। ରୁଚିକ ତ ସାଧୁ, ତାଙ୍କ ପିଲାଟା ସାଧୁ ହେବା କଥା, ଏବଂ ଗାଧି ହେଉଛନ୍ତି ରାଜା, ତାଙ୍କ ପୁଅ ରାଜା ହେବା କଥା। ତେଣୁ ଏମିତି କରିକିରି କ'ଣ କଲେ ନା ଚରୁ ଦୁଇଟା ବାହାର କଲେ। ଚରୁ ନେଇକିରି ନିଜ ସ୍ତ୍ରୀ ସତ୍ୟବତୀକି ଦେଲେ। କହିଲେ ମୁଁ ସ୍ନାନ ଶୌଚାଦି କର୍ମ ସାରିକିରି ଆସୁଛି, ସନ୍ଧ୍ୟାବେଳେ ଆସିଲେ ସନ୍ଧ୍ୟା କରିବି, ତର୍ପଣ କରିବି, ତମେ ଚରୁ ରଖିଥାଅ, ଚରୁ ଖାଇଦେବ। ଗୋଟିଏ ଚରୁ ଖାଇବ ସାଧୁ ହେବ, ଆଉ ଗୋଟେ ଚରୁ ଖାଇବ ରାଜା ହେବ। ଚରୁ ଖାଇଲା ବେଳେ ମା ଆଉ ଝିଅ ଓଲଟେଇ ଦେଲେ ଚରୁଟାକୁ। ଯେଉଁ ଚରୁଟାକୁ ଖାଇଲେ ସାଧୁ ହେବା କଥା ସେଇଟା କ'ଣ କଲେ, ମା ଖାଇଦେଲା, ଗାଧି ଋଷିଙ୍କର ସ୍ତ୍ରୀ, ଏବଂ ଯେଉଁଟା ଖାଇଲେ ରାଜା ହେବା କଥା ସେଇଟାକୁ ଝିଅ ଖାଇଦେଲା। ଯେତେବେଳେ ଖାଇଦେଲେ, ସେଣୁ ଆସିଲେ ସ୍ନାନ ଶୌଚାଦି କର୍ମ ସାରି ସନ୍ଧ୍ୟା ତର୍ପଣ ସାରିଲେ। ରୁଚିକ ମହାମୁନି ଦେଖିଦେଲେ, କହିଲେ କ'ଣ ହେଲା, ଚରୁ ଖାଇଦେଲା ନା? ହଁ। କିଏ କେଉଁ ଚରୁ ଖାଇଛ? ନା ଏ ଚରୁଟା ମୁଁ ଖାଇଛି। ନା ରେ ଚଣ୍ଡାଳୁଣୀ, ତୁ କ'ଣ କଲୁ? ଏ ଚରୁ ପରା ଖାଇଲେ ରାଜା ହେବ, ତାହେଲେ ଆମର ପିଲା ରାଜା ହେବ, ତାହେଲେ ତାଙ୍କର ପିଲାଟା ଋଷି ହେବ। ସେଇ ଅନୁସାରେ ପିଲା ଜନ୍ମ ହେଲେ, ଯୋଡ଼ିଏ ପିଲା ଜନ୍ମ ହେଲେ। ଇଏ କ'ଣ କଲେ, ଗାଧି ଋଷିଙ୍କର ପିଲା ଯିଏ ହେଲେ ତାଙ୍କ ନାଁ ହେଉଛି ବିଶ୍ୱାମିତ୍ର। ସେ ବିଶ୍ୱାମିତ୍ର ରାଜା, ବିଶ୍ୱାମିତ୍ର ରାଜା, କିନ୍ତୁ ଋଷି ହେଲେ। କାହିଁକିନା ସେ ଋଷିଙ୍କର ଚରୁଟା ଖାଇ ଦେଇଛନ୍ତି। ରାଜା ହେଲେ ମଧ୍ୟ ସେ ରାଜର୍ଷି, ମହର୍ଷି, ଶେଷରେ ବ୍ରହ୍ମର୍ଷି ପର୍ଯ୍ୟନ୍ତ ଗଲେ। ରାଜା ବହୁତ କାର୍ଯ୍ୟ କରୁଛନ୍ତି, ରାଜକୂଳରେ ଜନ୍ମ ହେଲେ, ଗାଧି ରାଜାଙ୍କର ପୁଅ, କିନ୍ତୁ ଆଚରଣ ଉଚ୍ଚାରଣ ହେଲା ତାଙ୍କର କ'ଣ ନା ଋଷି ଭଳିଆ। ବିଶ୍ୱାମିତ୍ର ଋଷି ହେଇଗଲେ। ଏବଂ ୟାଙ୍କ ପାଖରୁ ଯିଏ ଜନ୍ମ ପିଲା ଜନ୍ମ ହେଲା ସେ ଯମଦଗ୍ନି, ପିଲା ନାହିଁ। ଯମଦଗ୍ନିଙ୍କର ପୁତ୍ର ପରଶୁରାମ କହିଲେ ପୁଅ ହଉ ନହେଲେ ନାତି ହଉ, କିଏ ଗୋଟେ ଆମର ତ ହେବ କୂଳରେ ନା, ନାତି ହେଲା। ଯେ ନାତି ହେଲା ସେଇଟା ବ୍ରାହ୍ମଣ କୂଳର ପିଲା, ରୁଚିକ ମୁନିଙ୍କର ପିଲା, କିନ୍ତୁ ହେଲା କ'ଣ, ସେ ହେଲା ସେ ପିଲାଟା ହେଲା ପରଶୁରାମ। ବ୍ରାହ୍ମଣ ପିଲା କ୍ଷତ୍ରିୟ କାମ ଆଚରଣ କଲା। ବ୍ରାହ୍ମଣ ପିଲା କ୍ଷତ୍ରିୟ ଆଚରଣ, ହାତରେ ଖଡ଼ଗ ପରଶୁ ଧରିକି ନାଚିବାକୁ ଆରମ୍ଭ କଲେ। ଆଜ୍ଞା, କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପମ ସ୍ନପୟସି ପୟସି ସମିତ ଭବତାପମ କେଶ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ଉଠିଲା କମ୍ପେଇଲା ଧରିକିରି 21 ଥର ପୃଥିବୀକି କ୍ଷତ୍ରିୟ କରିଦେଲା।
କେମିତି କଥା ମୁଁ ବୁଝିପାରୁନି। ସେତେବେଳେ ଜାତି ଉତ୍ତର ଥିଲା କି ନାହିଁ ଆଜ୍ଞା? ଗାଧି ରାଜାଙ୍କର ଝିଅକୁ ଇଏ ବାହା ହେଉଥିଲେ କେମିତି? ସେତେବେଳେ ଚଳୁଥିଲା ବୋଧେ, ଜନସଂଗ୍ରହ କରିବା ଦରକାର ତ, ତେଣୁ ବୋଧେ ଚଳୁଥିଲା। ତେଣୁ ଇଏ ବଦଳିଗଲେ, ଇଏ ପରଶୁରାମ, ଇଏ କମ୍ ନୁହଁ ଆଜ୍ଞା। ପରଶୁରାମ ଜନ୍ମ ହେଲେ। ପରଶୁରାମ ବାସ୍ତବିକ ଶିବଧନୁ ପାଇଲା ପରେ ପରଶୁରାମ ଆସିଥିଲେ ଘରକୁ ଦେଖିବା ପାଇଁ ଜନକର, କହିଥିଲେ ଧନୁଟା ରଖିଥା ବାପା, ଇଏ ଧନୁଟା କାର୍ଯ୍ୟ ଦେବ, ତୋ ଝିଅର ବାହାଘର ହେବ, ଧନୁ ରହିଲେ ତୋ ଘରେ ମଙ୍ଗଳ ହେବ। ପରଶୁରାମ ମଧ୍ୟ ଜନକକୁ କହିକିରି ଯାଇଥିଲେ। ଏପଟେ ଆମର ପ୍ରସଙ୍ଗ ଥିଲା କ'ଣ ନା ରାମ ଆଉ ପରଶୁରାମ, ରାମ ଏବଂ ବଳରାମ, ଏ ତିନି ଜଣାକ। ଜଣେ ହେଉଛନ୍ତି ଚନ୍ଦ୍ରବୀଜ, ବଳରାମ ହେଲେ ଚନ୍ଦ୍ରବଂଶର ଜନ୍ମ, ରାମ ସୂର୍ଯ୍ୟବଂଶର ଜନ୍ମ, ତେଣୁ ସୂର୍ଯ୍ୟବୀଜ, ଏବଂ ଇଏ ହେଲେ ଅଗ୍ନିବଂଶର ଜନ୍ମ, ଇଏ ଅଗ୍ନିବୀଜ। ଆଗ ହେଲେ ପରଶୁରାମ, ଯୁଗ ଅନୁସାରେ ଦେଖିଲେ ଆଗ ହେଉଛି ସତ୍ୟ, ତାପରେ ତ୍ରେତୟା, ତାପରେ ଦ୍ୱାପର। ରାମଙ୍କ ଆଗରୁ ଜନ୍ମ ହେଇଥିଲେ ପରଶୁରାମ, ତେଣୁ ସେ ହେଲେ ଆଗ ଅଗ୍ନିବୀଜ। ମଝିରେ କିଏ ରହିଲେ? ରାମ ସୂର୍ଯ୍ୟବୀଜ, ଏବଂ ପରେ କିଏ ରହିଲେ? ତ ବଳରାମ ଚନ୍ଦ୍ରବୀଜ। ମଝିରେ ଯେହେତୁ ରାମଚନ୍ଦ୍ର ଥିଲେ ସୂର୍ଯ୍ୟବୀଜ ସ୍ୱରୂପ ରାମଚନ୍ଦ୍ର ର ଅ ମ, ତେଣୁ ଇଏ ତିନି ବୀଜ ଥିବା ଯୋଗୁଁ ମଝି ବୀଜଟିର ନାମ ସୂର୍ଯ୍ୟବୀଜ ହେଇଥିବା ଯୋଗୁଁ ମଧ୍ୟ ଧନୁ ରାମ ସୂର୍ଯ୍ୟବୀଜ ହେଇଥିବା ଯୋଗୁଁ ମଧ୍ୟରେ ଥିବା ଯୋଗୁଁ ତେଣୁ ତେଇଛନ ରାମ ମଧ୍ୟ ଧନୁ ତୋରା, ସାଙ୍ଗେ ସାଙ୍ଗେ ମଧ୍ୟ ଧନୁକୁ ରାମଚନ୍ଦ୍ର ଭାଙ୍ଗିଥିଲେ ବୋଲି କୁହାଗଲା। ନବମ, ଇଏ ହେଉଛି ନବମ କାରଣ ଆଜ୍ଞା, ମଧ୍ୟ ଧନୁକୁ ଧରି ଦ୍ୱିଖଣ୍ଡ କରିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ରାମାୟ ମଙ୍ଗଳಂ ଲକ୍ଷ୍ମଣାୟ ମଙ୍ଗଳଂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ। ବୋଲାନନ୍ଦ କନ୍ଦ ଭଗବାନ କି। ନବମ ଦଶମ କାରଣ କ'ଣ? ଦଶମ କାରଣ ହେଉଛି ତିନିଟା ହେଉଛି ଗୁଣ ଏ ସଂସାରରେ। ତ୍ରିଗୁଣ ରଜୁ କରେ ଧରି ଗୋବିନ୍ଦ, ମୃଗୀ ନ ଚାଏ ନରହରି ଗୋବିନ୍ଦ। ତିନିଟା ଗୁଣ ଧରିକିରି ନଚଉଛି ସଂସାରକୁ। ଗୋଟେ ଗୁଣ ହେଲା ସତ୍ୱଗୁଣ, ଆଉ ଗୋଟେ ହେଲା ରଜଗୁଣ, ଆଉ ଗୋଟେ ହେଲା ତମ ଗୁଣ। ତେଣୁ ଏ ତିନିଟା ଗୁଣ ଅଛନ୍ତି। ସତ୍ୱଗୁଣ ସ୍ୱରୂପ କିଏ ହେଲେ, ରଜଗୁଣ ସ୍ୱରୂପ କିଏ ହେଲେ, ତମ ଗୁଣ ସ୍ୱରୂପ କିଏ ହେଲେ? ଆସନ୍ତୁ ବର୍ଣ୍ଣନା କରିବା। ସତ୍ୱଗୁଣ ହେଲେ ଅଗ୍ନିବୀଜ ପରଶୁରାମ, ରଜଗୁଣ ହେଲେ ରାମଚନ୍ଦ୍ର ଭଗବାନ, ତମ ଗୁଣ ହେଲେ କିଏ ଆଜ୍ଞା? ଲକ୍ଷ୍ମଣ ଲାଲଜୀ ମହାରାଜ ବା ଶିବ ଭଗବାନ। ତେଣୁ ମଝିରେ ଅଛନ୍ତି ରଜଗୁଣ ରାମଚନ୍ଦ୍ର ରାଜା ନା, ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମମ ରଘୁକୁଳ ତିଳକମ ରାଘବମ ରାବରାରୀ। ତେଣୁ ରଜଗୁଣ ସମ୍ପନ୍ନ ହେଇଥିବା ଯୋଗୁଁ, ରାଜା ପିଲା ହେଇଥିବା ଯୋଗୁଁ, ରାଜକୂଳରେ ଜନ୍ମ ହେଇଥିବା ଯୋଗୁଁ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମଚନ୍ଦ୍ର ଯେତେବେଳେ ଧରିଲେ ଧନୁକୁ, ଇଏ ଶିବ ଧନୁ ଗୋଟେ ଋଷିଙ୍କ ଘରେ ଥିଲେ, ଜନକ ରାଜା ହେଲେ ମଧ୍ୟ ଋଷି ଆଜ୍ଞା, ତାଙ୍କ ଧନୁକୁ ଧରୁ ଧରୁ ରଜଗୁଣ ଯେଉଁଟା ଥିଲା ମଝି ଗୁଣଟା ଦିଭାଗ ହେଇକିରି ଭାଙ୍ଗିଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଇ କ୍ଷଣ ରାମ ମଧ୍ୟ ଧନୁ ତୋରା, ତେଣୁ ମଧ୍ୟ ଧନୁକୁ ଭାଙ୍ଗିଦେଲେ। ଏ ହେଲା ଦଶମ କାରଣ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ତେହି ଛନ ରାମ ମଧ୍ୟ ଧନୁ ତୋରା, ମଧ୍ୟ ଧନୁ ତୋରା, ଭରେ ଭୁବନ ଧୁନି ଘୋର କଠୋରା, ଘୋର କଠୋରା। ଦଶମ କାରଣ ଗଲା। ଏକାଦଶ 11 କାରଣ ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନିଟା ହେଉଛି ତତ୍ତ୍ୱ। ସ୍ୱର୍ଗପୁର ବୋଲି ଗୋଟେ ଅଛି, ମର୍ତ୍ତ୍ୟପୁର ଅଛି, ପାତାଳ ଲୋକ ଅଛି। ସ୍ୱର୍ଗପୁରରେ ଦେବତାମାନେ, ମର୍ତ୍ତ୍ୟପୁରରେ ମାନବମାନେ, ଆଉ ପାତାଳ ଲୋକରେ ରାକ୍ଷସମାନେ। ତେଣୁ ରାମଚନ୍ଦ୍ର ଯେହେତୁ ନର ଦେହ ଧାରଣ କରିଥିଲେ, ତେଣୁ ସେ କେଉଁଠି ଥିଲେ? ତେଣୁ ଆଗେ ମର୍ତ୍ତ୍ୟପୁରରେ ଥିଲେ। ଅତଏବ ମର୍ତ୍ତ୍ୟପୁରରେ ଥିବା ଯୋଗୁଁ ମଝିଟା ହେଉଛି ମର୍ତ୍ତ୍ୟ, ଉପରେ ସ୍ୱର୍ଗ, ତଳେ ପାତାଳ, ମଝିଟା ହେଉଛି ସ୍ୱର୍ଗ। ତେଣୁ ଧନୁ ବିଚାର କଲା, ମୁଁ ଯଦି ମଝିରୁ ନ ଭାଙ୍ଗିବି, ଆଡ଼ୁ ସାଡ଼ୁ ଭାଙ୍ଗିଦେବି, ଭାଙ୍ଗିଯିବି, ତାହେଲେ ଅସୁବିଧା ହେବ। ତେଣୁ ଧନୁ କ'ଣ କଲା? କହିଲା ମଝିରୁ ଭାଙ୍ଗିଗଲେ ଠିକ୍ ହେବ। ଆଉ ଜାଣିଥାନ୍ତୁ ବଲାନନ୍ଦ କନ୍ଦ ଭଗବାନ କି। ତେଣୁ ତେଇଛନ ରାମ ମଧ୍ୟ ଧନୁ ତୋରା, ମଧ୍ୟ ଧନୁକୁ ଭାଙ୍ଗିଦେଲେ। 11 କାରଣ। 12 କାରଣ ହେଉଛି ଦେବ, ମାନବ, ଦାନବ, ତିନିଟା ତତ୍ତ୍ୱ ବ୍ରହ୍ମା ତିଆରି କରିଥିଲେ। ଦେବତା ସ୍ୱର୍ଗରେ ରହନ୍ତି, ସେଇ ସ୍ୱର୍ଗର ଦେବତା ରାମଚନ୍ଦ୍ର ମର୍ତ୍ତ୍ୟକୁ ଆସିଛନ୍ତି, ନିରାକାରରୁ ନରାକାର ରୂପ ଧରି ଆସିଛନ୍ତି। ମା ଅଛନ୍ତି କେଉଁଠି? ପୃଥିବୀରେ, ମର୍ତ୍ତ୍ୟପୁରରେ, ଏବଂ ପାତାଳ ଲୋକରେ ମଧ୍ୟ ନାହାନ୍ତି। ମର୍ତ୍ତ୍ୟପୁର ପାତାଳ ଲୋକରେ ନର ଦେହ ଧାରଣ କରୁଥିବା ଯୋଗୁଁ କ'ଣ କଲେ? ମୁଁ ତ ନରଟିଏ, ଧନୁ ବିଚାର କଲା, ଇଏ ତ ନରଟିଏ ମୋତେ ଧରୁଛି। ନର ଧରୁଥିବା ଯୋଗୁଁ ନର ରୂପରେ ରାମ ଆସିଛନ୍ତି, ନର ରୂପରେ ସୀତା ଆସିଛନ୍ତି, ନର ରୂପରେ ଚାଲିଛି ଧନୁଷ ଯଜ୍ଞ। ତେଣୁ ଏ ଯଜ୍ଞରେ ମୁଁ ନରଲୀଳା ଦେଖେଇବି। ତେଣୁ ଦିଭଗ ହେଇ ଭାଙ୍ଗିଗଲା। ବୋଲ ଆନନ୍ଦ ଗନ୍ଧ ଭଗବାନ କି। ସେଇ କ୍ଷଣ ରାମ ମଧ୍ୟ ଧନୁ ତୋଡ଼ା, ଭରଉ ଭୁବନ ଧୁନି ଘୋର କଠୋରା। ଘୋର କଠୋରା ଏ ଭାଙ୍ଗିଗଲେ। ଆଉ ଗୋଟେ କାରଣ ଅଛି। ଧନୁ ଯେତେବେଳେ ଧରିଲେ ରାମଚନ୍ଦ୍ର, ଧନୁ ବିଚାର କଲେ, ଭଗବାନ ଯାହାକୁ ଧରିବେ ସେତେବେଳେ ତା ଜୀବନର ଯେତିକି ଦୁଃଖ ତା ପଳେଇଯିବ। ହଁ ନା ନାହିଁ ଆଜ୍ଞା? ଭଗବାନ ଯଦି ଆମକୁ ଧରିବେ କ'ଣ ହେବ? ଭକ୍ତି ଦୁଇ ରକମର। ରାମକୃଷ୍ଣ ପରମହଂସକୁ ପଚରାଗଲା, ଆଜ୍ଞା ଭକ୍ତି କେତେ ପ୍ରକାର? ନା ଭକ୍ତି ଦୁଇ ରକମର। ନା କ'ଣ ଭକ୍ତି? ନା ଗୋଟେ ବିଲେଇ ପରି ଆଉ ଗୋଟେ ମାଙ୍କଡ଼ ପରି। ନା ଆଜ୍ଞା ବିଲେଇ ପରି ଭକ୍ତି କ'ଣ, ମାଙ୍କଡ଼ ପରି ଭକ୍ତି କ'ଣ? ନା ବିଲେଇ ପିଲା ଜନ୍ମ କଲା ପରେ ଛୋଟିଆ ଛୋଟିଆ ପିଲାଙ୍କୁ ଯେତେବେଳେ ଏଠାରୁ ସେଠାକୁ ନେବାକୁ, ଏ ସ୍ଥାନରୁ ସେ ସ୍ଥାନକୁ ନେବାକୁ ଇଚ୍ଛା କରିବ, ସେ ନେବ କେମିତି ଆଜ୍ଞା? ପାଟିରେ ଜାବୁଡ଼ି ଧରିବ ପିଲାକୁ, ପାଟିରେ ଧରିକିରି ଏପଟୁ ସେପଟକୁ ନେବ। ଯେଉଁ ପାଟିରେ ସେ ମୂଷା ଗୁଡ଼ାକୁ ଖଣ୍ଡ ବିଖଣ୍ଡିତ କରିଦିଏ, ଝିଟିପିଟି ଆଦି ସମସ୍ତଙ୍କୁ ଖାଇଯାଏ, ସେଇ ପାଟିଟା ଏତେ କୋମଳ ହୋଇଯାଏ, ତା ପିଲାକୁ ନେଲା ବେଳେ ପିଲା ସୁରକ୍ଷିତ ମଣେ, ପାଟିରେ ନେଇକରି ଅନ୍ୟ ଜାଗାରେ ରଖିବ। ଧର ବିଲେଇଟିଏ, ମା ବିଲେଇଟିଏ ପିଲାଟାକୁ ଧରିଛି, ପିଲାଟି ତା ମୁହଁରୁ ଖସିଗଲା। ଯେତେବେଳେ ଖସିଗଲା, ମା ବିଲେଇକି ପଚରାଯିବ, ମା ବିଲେଇ ଲୋ, ମା ବିଲେଇ କହିବ କ'ଣ ଆଜ୍ଞା? ନା ବିଲେଇ ପିଲା ଖସିଗଲା। ନା ହଁ। ନା ବିଲେଇ ପିଲା ଦାୟୀ ନା ତୁ ଦାୟୀ? ନା ମଲା ମୁଁ ଧରିଥିଲି, ମୋ ପିଲା ମୋ ପାଟିରୁ ଖସିଗଲା, ମୁଁ ଦାୟୀ। ବିଲେଇ ମା ଦାୟୀ, କାରଣ ଖସିଗଲା। ଆଉ ଗୋଟେ ଅପରପକ୍ଷରେ ମାଙ୍କଡ଼ ପରି ଭକ୍ତି କର। ମାଙ୍କଡ଼ ଭକ୍ତି କ'ଣ? ବିଲେଇ ସିନା ତା ପିଲାକୁ ଧରେ, ମାଙ୍କଡ଼ କିନ୍ତୁ ଧରେନି। ଜନ୍ମ କଲା ପରେ ମାଙ୍କଡ଼ ତା ପିଲାକୁ କହେ, ବାପା ତୁ ମୋତେ ଧ। କଙ୍ଗାରୁ ପିଲା କଙ୍ଗାରୁକୁ ଧରିଲା ବେଳେ ତା ଖୋଳ ଭିତରେ ଥିଲା ଭଳିଆ। ତେଣୁ ମାଙ୍କଡ଼ ପିଲା ମାଆର ପେଟକୁ ଜାବୁଡ଼ିକି ଧରିଥିବ, ମା ଏ ଡାଳରୁ ସେ ଡାଳ ଡେଉଁଥିବ, ମାଙ୍କଡ଼ ମା ଡେଉଁଥିବ ଡେଉଁଥିବ। ଧର ପିଲାଟା ତଳେ ପଡ଼ିଗଲା, ମା ମାଙ୍କଡ଼କୁ ପଚରାଯିବ, ହଇଲୋ ମା ମାଙ୍କଡ଼। ନା ଆଜ୍ଞା। ନା ପିଲା ଖସିଗଲା? ନା ହଁ। ନା ଦାୟୀ କିଏ? ନା ସିଏ ଦାୟୀ, କାରଣ ପିଲା ଧରିଥିଲା ଛାଡ଼ିଦେଲା, ମୁଁ କ'ଣ ଧରିଛି? ଗୋଟେ ଜାଗାରେ ବିଲେଇ ପାଖରେ ମା ଦାୟୀ ଏବଂ ମାଙ୍କଡ଼ ପାଖରେ ପିଲା ଦାୟୀ। ଆମେ ଭଗବାନଙ୍କୁ କ'ଣ ବୋଲି ଡାକୁଛେ? ପ୍ରଭୁ ହେ ତମେ ଆମର ମା। ଯେମିତି ବିଲେଇର ମା, ମାଙ୍କଡ଼ର ମା, ସେମିତି ପ୍ରଭୁ ହେ ତମେ ଆମର ମା। ତେଣୁ ଭଗବାନଙ୍କୁ ଆମେ ସ୍ମରଣ କରି କ'ଣ କହୁଛେ? ତ୍ୱମେବ ମାତା ସପିତା ତ୍ୱମେବ, ତ୍ୱମେବ ବନ୍ଧୋ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ତେଣୁ କେଉଁ ନ୍ୟାୟଟା ଭଲ? ଭଗବାନ ଧରିଥିବା ନ୍ୟାୟଟା ଭଲ। ଭଗବାନ ଯାହାକୁ ଧରନ୍ତି ତାକୁ ଛାଡ଼ନ୍ତି ନାହିଁ କେତେବେଳେ। ପ୍ରଭୁ ଛାଡ଼ିଦେଲେ ଆଉ ରଖିଲା ବାଲା କେହି ନାହିଁ। ଛୋଟିଆ ଉଦାହରଣଟେ ଦେଉଛି। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଉଥିଲା, ସେତୁବନ୍ଧ ପ୍ରତିଷ୍ଠା ବେଳେ ରାମଚନ୍ଦ୍ର ଦେଖିଲେ ସମସ୍ତେ ଗୋଟିଏ ଗୋଟିଏ ପର୍ବତ ଆଣି ପକାଉଛନ୍ତି। ଏକ ପଥର ପଡ଼ିଲା, ଦୁଇ ପଥର ପଡ଼ିଲା, ପଥର ଗୁଡ଼ାକ ଭାସୁଛି, ଗୋଟାକରେ ରା ଆଉ ଗୋଟାକରେ ମ। ଆପଣ ଭାବୁଛନ୍ତି କି ରାମ ଗୋଟେ ପଥର ଲେଖୁଥିଲା? ନା, ଗୋଟେ ପଥରରେ ରା ଆଉ ଗୋଟେ ପଥରରେ ମ, ଦୁଇ ଜଣଙ୍କ ଟଣାଟଣି ହେଇକିରି ମିଶି ଯାଉଥିଲେ। ଗୋଟାକରେ ରା ଆଉ ଗୋଟାକରେ ମ, ଟଣାଟଣି ହେଇ ମିଶି ଯାଉଥିଲେ। ତେଣୁ ଲେଖୁଥିଲେ ରାମ କହିଲେ ମୋ ନାଁରେ ପଥର ଭାସୁଛି, ମୁଁ ଯଦି ପକେଇବି ପଥର ଯଦି ବୁଡ଼ିଯିବ ମୋତେ ମାଙ୍କଡ଼ ଭାଲୁ କେହି ଭଲ ପାଇବେ ନାହିଁ, କହି ୟାର ପାୱାରଲେସ୍, ପାୱାର ନାହିଁ ୟାର। ତେଣୁ ଦୂରକୁ ଯାଇ ରାମଚନ୍ଦ୍ର କ'ଣ କଲେ? ଗୋଟେ ପଥର ଆଣିଲେ ଫିଙ୍ଗିଲେ, ତାହା ବୁଡ଼ିଗଲା। ଗୋଟେ ପଥର ଆଣିଲେ ଫିଙ୍ଗିଲେ, ତାହା ବୁଡ଼ିଗଲା। 5 10ଟା ପଥର ପକେଇ ଫିଙ୍ଗିଲେ, ବୁଡ଼ିଗଲା। ହନୁମାନ ଯେତେବେଳେ ପର୍ବତ ବୋହିକିରି ଆଣନ୍ତି, ପର୍ବତ ପାଣିରେ ପକେଇ ଦେଇ ରାମଙ୍କୁ ଦର୍ଶନ କରି ଯାଆନ୍ତି। ଦେଖିଲେ ରାମ ନାହାନ୍ତି, ଗଲେ କୁଆଡ଼େ? ହନୁମାନ ଉପରକୁ ଉଠିଗଲେ, ଦେଖିଲେ ଖଣ୍ଡେ ଦୂରରେ ପଥର ସହିତ ରାମଚନ୍ଦ୍ର ଲୀଳା କରୁଛନ୍ତି। ହନୁମାନ ଲୁଚି ଲୁଚି ଗଲେ, ରାମଙ୍କ ପଛଆଡ଼େ ଠିଆ ହେଲେ। ରାମଚନ୍ଦ୍ର ବୁଲେଇ ବୁଲେଇକିରି ଯେମିତି ବୋଲିଂ କରନ୍ତି ସେଇ ଷ୍ଟାଇଲରେ ଆଜ୍ଞା, ଯେତେବେଳେ ବୁଲେଇ ବୁଲେଇକି ପଥରଟା ଫିଙ୍ଗନ୍ତି, ପଛଆଡ଼ୁ କ୍ୟାଚ୍ କରିଦେଲେ କିଏ ସେ? ହନୁମାନ ମହାରାଜ ଧରି ପକେଇଲେ ପଥରଟା। ହନୁମାନଙ୍କୁ ଚାହିଁଦେଲେ ରାମଚନ୍ଦ୍ର, ଆରେ ରେ ରେ ହନୁମନ୍ତ ବଜରଙ୍ଗବଲି, ତମେ କାହିଁ ପଛକୁ ଆସିଛ? ନା ଏଠି କି ଲୀଳା ଚାଲିଛି? ସେଠି ତ ପଥର ଭଗା ଚାଲିଛି, ପଥର ଲୀଳା ଚାଲିଛି, ଆପଣ ଏଠି କ'ଣ କରୁଛନ୍ତି? ନା ହନୁମାନ, ତମକୁ ମୁଁ କହୁଛି, ଆଉ କାହାକୁ କହିବିନି। ନା କ'ଣ ହେଲା ପ୍ରଭୁ? ନା ଗୋଟେ ଅସୁବିଧା ହେଇଛି। ନା କ'ଣ ଅସୁବିଧା? ଆରେ ରାମ ନାମ ଥିଲେ ତ ସବୁ ସୁବିଧା, ଅସୁବିଧା କ'ଣ? ଏ ତମେ ପଥର ପକଉଛ ହନୁମାନ, ତାହା ଭାସୁଛି, ମୁଁ ପକଉଛି ପଥର ତା ବୁଡ଼ି ଯାଉଛି। ନା ପ୍ରଭୁ ଏଇଟା ଠିକ୍ ନା? ମାନେ ନା ଆମେ ଯେଉଁ ପଥର ପକେଇବୁ ତା ଭାସିବ, ଆପଣ ଯାହା ପକେଇବେ ତା ବୁଡ଼ିଯିବ। ରାମ କହିଲେ ତାହେଲେ ମୋର କ'ଣ ପାୱାର କମ୍? ହନୁମାନ କହିଲେ ନୁହଁ କି, ଆପଣ ରାମ ନା? ନା ହଁ। ନା କୋଉ ରାମ ଆପଣ ଅଟନ୍ତି? ରାମଚନ୍ଦ୍ର କହିଲେ, ହନୁମାନ, ତୁ କେତେ ରାମକୁ ଦେଖିଛୁ? ନା ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ବୈଠା, ଏକ ରାମ जो सबसे ନ୍ୟାରା, ଏକ ରାମ जो सबसे ପ୍ୟାରା। ଚାରିଟା ରାମକୁ ଦେଖିଛି। ରାମ ରହିଗଲେ, କହିଲେ ରାମ ତ ଗୋଟେ, ତୁ ଚାରି ରାମ କ'ଣ ଦେଖିଲୁ? ନା ଏକ ରାମ ଦଶରଥ କେ ବେଟା, ଗୋଟେ ରାମ ଦଶରଥର ପୁଅ, ସେ ରାମ ଆପଣ ନୁହନ୍ତି? ନା ମୁଁ ଦଶରଥ ପୁଅ। ନା ନା ନା, ସେ ରାମ ଆପଣ ନୁହନ୍ତି। ହନୁମାନଙ୍କୁ ଚାହିଁଲେ, କହିଲେ ତାହେଲେ ହଉ ହେଲା, ମୁଁ ତ ଦଶରଥ ପୁଅ ନୁହଁ, ତାହେଲେ ମୁଁ କିଏ? ନା ଏକ ରାମ ଘଟ ଘଟ ମେ ବୈଠା, ଗୋଟେ ରାମ ସମସ୍ତଙ୍କ ଘଟ ଭିତରେ ଅଛନ୍ତି, ଆତ୍ମା ରାମସ୍ଥମ ନୟୋ, ତାଙ୍କ ନାଁ ଆତ୍ମା ରାମ। ନା ତାହେଲେ ମୁଁ କ'ଣ ସେଇ? ନା ନା ନା, ମୁଁ ଦଶରଥ ପୁଅ ନୁହଁ, ଆତ୍ମା ରାମ ପୁଅ ନୁହଁ। ନା ନା ନା, ଆଉ କ'ଣ? ଏକ ରାମ ଯେ ସବସେ ନିଆରା, ଗୋଟେ ରାମ ଯେ ସବୁଠୁ ଅଲଗା। ନା ସେ କିଏ? ନା ବ୍ରହ୍ମରାମ, ସେ ସବୁଠୁ ଅଲଗା, ତାକୁ କେହି ଦେଖନ୍ତିନି। ନା ମୁଁ କ'ଣ ସେଇ? ନା ନା। ଏକ ରାମ ଯେ ସବସେ ପ୍ୟାରା, ଆଉ ଗୋଟେ ରାମ ଅଛି ସମସ୍ତଙ୍କର ପ୍ରିୟ। ନା ସେଇଟା କ'ଣ? ନା ରାମ ନାମ। ତମେ ଚାରି ପ୍ରକାର ରାମ। ନା ତାହେଲେ ମୁଁ କେଉଁ ରାମ? ନା ଚାରିଟାକ ମିଶିଗଲେ ଯେଉଁ ରାମ, ତମେ ହେଉଛ ସେଇ ରାମ। କୁଣ୍ଢେଇ ପକେଇଲେ ରାମଚନ୍ଦ୍ର ହନୁମାନଙ୍କୁ, କହିଲେ ବା ବାରେ ଧନ, ତୁ କେଡ଼େ ସୁନ୍ଦର କଥା କହିଲୁ। ଆଚ୍ଛା, ମୁଁ ଯେଉଁ ପଥର ପକଉଛି ତାହା କାହିଁକି ବୁଡ଼ି ଯାଉଛି? ନା ପ୍ରଭୁ ହେ, ଆପଣ ସର୍ବଶକ୍ତିମାନ ଭଗବାନ, ଯେଉଁ ପଥରକୁ ଆପଣ ଧରିବେ ସେ ପଥର କହିବ ମୁଁ ଭାଗ୍ୟବାନ, ମୋତେ ଆଉ କେହି ଖସେଇକି ନେଇପାରିବେନି। କିନ୍ତୁ ଆପଣ ଯେଉଁ ପଥରକୁ ଫିଙ୍ଗି ଦେବେ ସେ ପଥର ତାକୁ ଧରିଲା ବାଲା କେହି ନାହାନ୍ତି, ସେ ବୁଡ଼ିବ ହିଁ ବୁଡ଼ିବ, ବୁଡ଼ିବ ହିଁ ବୁଡ଼ିବ। ଆପଣ ଧରିଥିଲେ ପଥରକୁ ପଥର ରହେ, ଆଉ ପଥର କ'ଣ ମଣିଷ କ'ଣ, ଯାହାକୁ ଧରିବ ସେ ରହିବେ, ଆପଣ ଯାହାକୁ ଛାଡ଼ିଦେବେ ସେ ତ ବୁଡ଼ିବ ହିଁ ବୁଡ଼ିବ, ତାକୁ ରଖିଲା ବାଲା କେହି ନାହାନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଧନୁ କହିଲା ରାମଙ୍କ ହାତରେ ଥିଲି ମୁଁ ସୁରକ୍ଷିତ ହିଁ ଥିଲି, ରାମ ଧରିଲା ପରେ ମୋତେ ଆଉ କେହି ଧରିବେ ନାହିଁ, ବରଂ ଭାଙ୍ଗି ଯାଇ ତାଙ୍କ ଗୋଡ଼କୁ ଚୁମ୍ବନ ଦେବା ଦରକାର। ତେଣୁ ଭାଙ୍ଗିଗଲା ଧନୁ, ରାମ ଦି ପାଦକୁ ଚୁମ୍ବନ ଦେଲା। ତ ଏଇ କ୍ଷଣ ରାମ ଶିବ ଧନୁ ତୋରା, ଶିବଙ୍କର ଧନୁକୁ ଭାଙ୍ଗିଦେଲେ, ଶିବଙ୍କ ଧନୁକୁ ଭାଙ୍ଗିଦେଲେ। 12 ନମ୍ବର ଇଏ ହେଉଛି କାରଣ। ତଥାପି କାରଣ ଅଛି ଆହୁରି, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।